ଦର୍ଶକ ବନ୍ଧୁ, ଏକ ମଜାଦାର ଖବର ଆସି ପହଞ୍ଚିଛି ସମସ୍ତଙ୍କ ସାମ୍ନାରେ। ଭାରତର ଇଣ୍ଡିଆନ୍ ରେଲୱେକୁ ବା ଭାରତର ରେଳ ବିଭାଗକୁ ଚାଇନା ସରକାର 443 କୋଟି ଟଙ୍କା ଦାବି କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଭାରତର ରେଳ ବିଭାଗ ଅଲଗା ଏବଂ ଚାଇନା ସରକାର ମଧ୍ୟ ଅଲଗା। ହଠାତ୍ ଏମିତି କ'ଣ ହୋଇଥିଲା ଯେ ଚାଇନା ସରକାର 443 କୋଟି ଟଙ୍କାର ଏକ ଦାବିପତ୍ର ପଠାଇଛନ୍ତି ଇଣ୍ଡିଆନ୍ ରେଲୱେକୁ? ଘଟଣା ଭିତରକୁ ଆମେ ଯେତେବେଳେ ଯିବା, ସେତେବେଳେ ଏକ ଦୁଇଟି ଘଟଣା ଆମ ସାମ୍ନାରେ ଆସି ପହଞ୍ଚିବ। ପ୍ରଥମ କଥା ହେଲା, 2020 ମସିହାରେ ଚାଇନାର ଏକ ଫାର୍ମକୁ ବା ଏକ କନଷ୍ଟ୍ରକ୍ସନ ଫାର୍ମକୁ ଭାରତ ସରକାର ଏହାର ଲାଇସେନ୍ସ ବା ଯେଉଁ ଏପ୍ରୁଭାଲ ଦେଇଥିଲେ, ଅଥରିଟି ଦେଇଥିଲେ, ଏହାକୁ କ୍ୟାନସଲ କରିଦେଇଥିଲେ ଏବଂ ଏହି କମ୍ପାନୀକୁ ଏହି କାମରୁ ବିଚ୍ୟୁତ କରାଇ ଦେଇଥିଲେ। ଏବଂ 2020 ପରେ 2022ରେ, 2 ବର୍ଷ ପରେ ଚାଇନା ସରକାର ଏହି କମ୍ପାନୀର କାମର ଯେଉଁ କ୍ଷତି ହେଇଥିଲା, ଏହାକୁ ଦର୍ଶାଇ ସିଧାସଳଖ ଇଣ୍ଡିଆନ୍ ରେଲୱେକୁ କହିଛନ୍ତି କି ଆମର ଯେଉଁ କମ୍ପାନୀ ତମ ଅଧୀନରେ କାମ କରିଥିଲା, ତମଠୁ ଅଥରିଟି ପାଇ କାମ କରିଥିଲା ଏବଂ ଯେଉଁ ଡିଲ୍ ହେଇଥିଲା, ଏଥିରେ ଆମର ଯେଉଁ କ୍ଷତି ହୋଇଥିଲା, କାରଣ ଭାରତ ସରକାର ଏ କମ୍ପାନୀକୁ ବାହାର କରିଦେଇଥିଲେ ଏବଂ କ୍ଷତିପୂରଣ ବାବଦ ଆମକୁ 443 କୋଟି ଟଙ୍କା ଦରକାର। ତେବେ ଭାରତ କ'ଣ କରିବ, ଏ ପ୍ରସଙ୍ଗରେ ତ ଆମେ କଥାବାର୍ତ୍ତା କରିବା। କିନ୍ତୁ ଯେତେବେଳେ ଭାରତ ସରକାର ଏ କଥାରେ ରାଜି ହେଲେ ନାହିଁ, ସେତେବେଳେ ସିଧାସଳଖ ଏମିତି ମାମଲା ଯେଉଁ ସ୍ଥାନକୁ ଯାଏ, ସେଇ ସ୍ଥାନରେ ହିଁ ପହଞ୍ଚିଛି। ଅର୍ଥାତ୍ ଯେମିତିକି ସିଙ୍ଗାପୁରରେ ଏକ ଆର୍ବିଟ୍ରେସନ ସେଣ୍ଟର ରହିଛି, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ କମର୍ସ ବା ଏଭଳି ଯେଉଁ ସଂସ୍ଥା ରହିଛି, ଏଥିରେ ପହଞ୍ଚିଛି। ଯେତେବେଳେ ଦୁଇଟି ଦେଶର କୌଣସି ଫାର୍ମ ବା ଏଗ୍ରିମେଣ୍ଟ ବା କଣ୍ଟ୍ରାକ୍ଟକୁ ନେଇ ସମସ୍ୟା ହୁଏ, ସେତେବେଳେ ଏମିତି ଦୁଇଟି ଦେଶର ମାମଲା ହିଁ ଏଭଳି ସ୍ଥାନକୁ ଯାଇଥାଏ। ତ ଇଣ୍ଟରନ୍ୟାସନାଲ ଚେମ୍ବର ଅଫ୍ କମର୍ସକୁ ଯେତେବେଳେ ମାମଲା ଗଲା, ସେତେବେଳେ ଭାରତ ସରକାର ମଧ୍ୟ ଉଲ୍ଟା କେସ୍ କରିଥିଲେ। ଏବେ ଫେରିବା ମୂଳ ପ୍ରସଙ୍ଗକୁ। କାହିଁକି ଭାରତ ସରକାର 2020ରେ ଏହି କମ୍ପାନୀକୁ ଏ କାମରୁ ବାହାର କରିଦେଇଥିଲେ? କାହିଁକି ଏ କାମ ଚାଇନା ସରକାର ପ୍ରାୟୋଜିତ ଏକ କମ୍ପାନୀକୁ ଦିଆଯାଇଥିଲା? ଆଦି ଇତ୍ୟାଦି ପ୍ରସଙ୍ଗରେ ଜାଣିଲେ ଆମକୁ ଫେରିବାକୁ ପଡ଼ିବ 2016 ମସିହାରେ। 2016 ମସିହାରେ ଭାରତ ସରକାର ଚିନ୍ତା କରିଥିଲେ କି ଦୁଇଟି ଡେଡିକେଟେଡ୍ କରିଡର ବନାଯିବ, ଅର୍ଥାତ୍ ସଂଯୋଗୀକରଣ ଟ୍ରାକ୍ ବନାଯିବ। ଗୋଟେ ହେଲା ୱେଷ୍ଟର୍ଣ୍ଣ ଏବଂ ଗୋଟିଏ ହେଲା ଇଷ୍ଟର୍ଣ୍ଣ। ଇଷ୍ଟର୍ଣ୍ଣ ଡେଡିକେଟେଡ୍ କରିଡରରେ ଯେଉଁ ଟ୍ରାକ୍ର ସଂଯୋଗୀକରଣ ହେବାର ଥିଲା, ଯେମିତିକି କୁହାଯାଉ ରାଜସ୍ଥାନ, ତ୍ରିପୁରା, ମହାରାଷ୍ଟ୍ର, ମୁମ୍ବାଇକୁ ଯୋଗ କରୁଥିବା ଗୋଟେ ଟ୍ରାକ୍ ଏବଂ ଅପରପଟରେ ଇଷ୍ଟର୍ଣ୍ଣ ଟ୍ରାକ୍, ଯେଉଁଠି କେବଳ ମାଲଗାଡ଼ି। ଏଭଳି ଦୁଇଟି ଟ୍ରାକ୍ର ସଂଯୋଗୀକରଣକୁ ଚାଇନାର ଏକ କମ୍ପାନୀ, ଯେଉଁ କମ୍ପାନୀକୁ କୁହାଯାଏ CRSC, Research and Design Institute of China, ଯାହାକି ସିଧାସଳଖ ଚାଇନା ସରକାରଙ୍କର ହିଁ ଅଧୀନରେ କାମ କରୁଥିବା ଏକ କମ୍ପାନୀକୁ ଭାରତ ସରକାର ଏହି କଣ୍ଟ୍ରାକ୍ଟ ଦେଇଥିଲେ ଏହି ଡେଡିକେଟେଡ୍ କରିଡରରେ କାମ କରିବା ପାଇଁ। ସେମାନଙ୍କର କାମ କ'ଣ ଥିଲା? ସେମାନଙ୍କର କାମ ଥିଲା କି ଟ୍ରାଫିକ୍ ସିଗ୍ନାଲ ନିର୍ମାଣ କରିବେ, କମ୍ୟୁନିକେସନକୁ ବଢ଼େଇବେ ଏବଂ ସିକ୍ୟୁରିଟି ସମସ୍ୟାକୁ ମଧ୍ୟ ଦେଖିବେ। ତେବେ ସବୁଠୁ ବଡ଼ କଥା, ଏ ଯେଉଁ ପ୍ରଶସ୍ତିକରଣ ବା ଲମ୍ବା କଥା ଯଦି ଆମେ କହିବା, ତାହେଲେ ପ୍ରାୟ 417 କିଲୋମିଟରରେ ସିଗ୍ନାଲ କାମ କରିବାର ଥିଲା ଏହି ଚାଇନିଜ କମ୍ପାନୀକୁ। କିନ୍ତୁ 2020 ମସିହା ପର୍ଯ୍ୟନ୍ତ କାମରେ ଦ୍ରୁତ ଦେଖାଗଲା ନାହିଁ। ତେଣୁ ଏ ପଛରେ ଯେଉଁ ସମସ୍ୟା ଗୁଡ଼ିକ ଥିଲା, ସେଗୁଡ଼ିକ ତ ଆଲୋଚନା କରିବା। କିନ୍ତୁ ଠିକ୍ 2020 ଜୁନ୍ ପରେ ଭାରତ ସରକାର ଏହି କମ୍ପାନୀକୁ ଏହି କାମର ଅବ୍ୟାହତି ଦେଇଥିଲେ ଏବଂ ବାହାର କରିଦେଇଥିଲେ। ମୁଁ ଜୁନ୍ କଥା ଏଥିପାଇଁ କହୁଛି ଯେ ଏହି ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ଗଲୱାନ ଭ୍ୟାଲିରେ ଚାଇନା ସୈନ୍ୟ ଏବଂ ଭାରତୀୟ ସୈନ୍ୟଙ୍କ ମଧ୍ୟରେ ଜବରଦସ୍ତ ରକ୍ତାକ୍ତ ସଂଘର୍ଷ ହୋଇଥିଲା, ଯେଉଁଥି ଭାରତର 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚାଇନାର ମଧ୍ୟ 40ରୁ ଉର୍ଦ୍ଧ୍ୱ ସୈନ୍ୟ ମୃତ୍ୟୁବରଣ କରିଥିଲେ। ଅବଶ୍ୟ ଚାଇନା ଏକଥାକୁ ସ୍ୱୀକାର କରିନଥିଲା, ସେ କଥା ଅଲଗା କଥା। ଏହା ପରେ ପରେ ଭାରତ ସରକାର ଏହି ଡେଡିକେଟେଡ୍ କରିଡରରେ କାର୍ଯ୍ୟ କରୁଥିବା ଅବସ୍ଥାରେ ହିଁ ବାହାର କରିଦେଇଥିଲେ ଏବଂ ତାଙ୍କ ଅଥରିଟିକୁ କ୍ୟାନସଲ କରିଦେଇଥିଲେ। ଏହା ପରେ ପରେ 2 ବର୍ଷ ପରେ ହଠାତ୍ ଏହି କାମରେ କମ୍ପାନୀର ବ୍ୟାପକ କ୍ଷତି ହୋଇଥିବା ଦର୍ଶାଇ ଚାଇନା 443 କୋଟି ଟଙ୍କା ଦାବି କରିଛି ଇଣ୍ଡିଆନ୍ ରେଲୱେ। ଏବଂ ଯେତେବେଳେ ଏ କଥାଟି ରେଲୱେ ବିଭାଗ ମନା କରିଥିଲା, ସେତେବେଳେ ସିଧାସଳଖ ପହଞ୍ଚିଥିଲା ଇଣ୍ଟରନ୍ୟାସନାଲ ଚେମ୍ବର ଅଫ୍ କମର୍ସକୁ। କିନ୍ତୁ ଏଥିରେ ଯେଉଁ 443 କୋଟି ଟଙ୍କା ଆସୁଛି, ଏହା ସମ୍ବନ୍ଧରେ ମଧ୍ୟ ଜାଣି ରଖିବା ଦରକାର। ପ୍ରଥମେ ଚାଇନା ସରକାର ଡିମାଣ୍ଡ କରିଥିଲେ ଯେ ଆମର ପ୍ରକୃତରେ ଭାରତ ସରକାର ଯେଉଁ ଅଧାରେ କମ୍ପାନୀକୁ ବାହାର କରିଦେଇଥିଲେ କାମରୁ, 279 କୋଟି ଟଙ୍କା ଖର୍ଚ୍ଚ କରି, ପରେ ଆଉ ଏକ ଆକଳନ କରି ହଠାତ୍ କହିଲେ କି 443 କୋଟି ଟଙ୍କାର ଦାବି ପୂରଣ ଆମକୁ ଦରକାର। ତେବେ ସିଙ୍ଗାପୁରରେ ଥିବା ଇଣ୍ଟରନ୍ୟାସନାଲ ଚେମ୍ବର ଅଫ୍ କମର୍ସରେ ଭାରତ ସରକାର ମଧ୍ୟ ଏକ ଦାବି କରିଛନ୍ତି ବା ଓଲଟା କେସ୍ କରିଛନ୍ତି। ଭାରତ ସରକାରଙ୍କ କହିବା କଥା ହେଲା ଯେ ଯେଉଁଭଳି ଦ୍ରୁତ ପରିମାଣରେ କାମ କରିବା କଥା, ଚାଇନା କମ୍ପାନୀ ତାହା କରିନାହିଁ। ଏଥି ନିମନ୍ତେ ଏତେ ଦିନ ପରେ 2016ରୁ 2020 ଭିତରେ ଯେହେତୁ କାମର କୌଣସି ଅଗ୍ରଗତି ଘଟିଲା ନାହିଁ, ଏହି ଦୃଷ୍ଟିକୋଣରୁ ଭାରତର ମଧ୍ୟ 71 କୋଟି ଟଙ୍କା ଲସ୍ ହୋଇଥିବା, କ୍ଷତି ହୋଇଥିବା ବେଳେ ପରବର୍ତ୍ତୀ ଅଧ୍ୟାୟରେ ଭାରତ କହିଥିଲା ଯେ ନାଇଁ, ଆମ ସମ୍ପୂର୍ଣ୍ଣ ଆକଳନରୁ ଆମେ ଜାଣିଲୁ କି 234 କୋଟି ଟଙ୍କା କ୍ଷତି ହୋଇଛି। ସେଇଟା ଚାଇନା ସରକାର ନିଶ୍ଚିତ ମାତ୍ରାରେ ଭରଣ କରିବାର ଆବଶ୍ୟକତା ରହୁଛି ନା। ବର୍ତ୍ତମାନ ଏହି ଘଟଣା ଉପରେ ଆଲୋକପାତ କଲେ କାହିଁକି ଏମିତି ଘଟିଲା? ଚାଇନା ସରକାର କହିବା କଥା ହେଲା କି 2016ରୁ 2020 ଭିତରେ ଖାସ କରି ଭାରତରେ ଏହି କମ୍ପାନୀକୁ କାମ କରିବା ପାଇଁ ବ୍ୟାପକ ସମସ୍ୟା ଦେଖାଦେଇଥିଲା। ସରକାର ସମର୍ଥନ କରୁନଥିଲେ। ଚାଇନା କମ୍ପାନୀର କର୍ମଚାରୀମାନେ ବ୍ୟାପକ ମାତ୍ରାରେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ ମଧ୍ୟ ସହଯୋଗ ଅଭାବରୁ ଆମେ କାମ କରିପାରିଲୁ ନାହିଁ। କିନ୍ତୁ ଭାରତ ତରଫରୁ କୁହାଯିବା କଥା ହେଉଛି କି 2016ରୁ 2020 ମଧ୍ୟରେ ଯେଉଁ କାମ ତଦାରଖ କରାଯାଉଥିଲା, ଏଥିରୁ ଜଣାପଡ଼ିଲା କି 4 ବର୍ଷ ପରେ ମଧ୍ୟ ଦିଆଯାଇଥିବା କାମର 20% କାମ ହେବା ସତ୍ତ୍ୱେ ବାକି କୌଣସି ପ୍ରକାରର ଉନ୍ନତି ହୋଇନଥିଲା। ଆହୁରି ମଧ୍ୟ କୁହାଗଲା କି ଯେଉଁଭଳି ଭାବରେ ଏ କମ୍ପାନୀ ସମ୍ବଳ ଜୁଟେଇବା କଥା ଜୁଟେଇ ପାରୁନଥିଲା, ଅନ୍ୟପଟରେ ଯେଉଁ ଆବଶ୍ୟକ ସାମଗ୍ରୀ ତାକୁ ଦରକାର ଥିଲା କାମକୁ ଆଗକୁ ବଢ଼ାଇବା ପାଇଁ, ତାହା ମଧ୍ୟ ତା କମ୍ପାନୀ ପାଖରେ ନଥିଲା। ତୃତୀୟରେ, ଯେତେବେଳେ ଏହାକୁ ତଦାରଖ କରିବା ପାଇଁ ଭାରତର ଅଧିକାରୀମାନେ ଯାଉଥିଲେ, ସେତେବେଳେ ସେଠାକାର ଦାୟିତ୍ୱ ଥିବା ଚାଇନିଜ ଅଧିକାରୀମାନେ ହଠାତ୍ ଗାୟବ ହୋଇଯାଉଥିଲେ। ସେମାନେ କୌଣସି ପ୍ରକାରର କଥାବାର୍ତ୍ତା କରୁନଥିଲେ। ଏବଂ ଏଥି ସମ୍ବନ୍ଧରେ ଯେଉଁ ଟେକ୍ନିକାଲ ଡକୁମେଣ୍ଟ ଅଛି ବା ଯେଉଁ କାଗଜପତ୍ର ଅଛି, ଏମିତି ତ ନୁହଁ ଚାଇନା କମ୍ପାନୀ ଆସି ଟ୍ରାଫିକ୍ ସିଗ୍ନାଲ ହେଉ, କମ୍ୟୁନିକେସନରେ ଯେଉଁ ଯନ୍ତ୍ରପାତି ଲଗାଇଦେବ, କାମ ସରିଲା ପରେ ପଇସା ନେଇ ପଳେଇବ, ତାପରେ ଆମେ ଖୋଜୁଥିବୁ କ'ଣ ହେଲା, କାହିଁକି ନା। ଯେକୌଣସି ହିସାବରେ ଏଗ୍ରିମେଣ୍ଟ ଅନୁଯାୟୀ ଯାହା ବି ଏମାନେ କରିବେ, ତାର ଲିଖିତ ଦସ୍ତାବିଜ ଭାରତ ସରକାରଙ୍କୁ ଦେବାର ଥିଲା, ତାହା ମଧ୍ୟ ସେମାନେ ଦଉନଥିଲେ। ଏତେ ସବୁ ଘଟଣା ପରେ ପରେ ଯେତେବେଳେ ପୁରା ତଦାରଖ କରାଗଲା, ସେତେବେଳେ 20 ଶତକଡ଼ାରେ ହିଁ କାମ ହୋଇଥିବା ଜାଣିପାରିଥିଲେ ବିଭାଗୀୟ ଅଧିକାରୀମାନେ। ଏହି ଦୃଷ୍ଟିକୋଣରୁ 4 ବର୍ଷ ଧରି କାମକୁ ଝୁଲାଇ ରଖିବା ଏବଂ ହଠାତ୍ କାମରେ କୌଣସି ଅଗ୍ରଗତି ନକରି ଦାବି କରିବା ମଧ୍ୟ ଅଯୌକ୍ତିକ କାରଣରୁ ଭାରତ ସରକାର ସିଧାସଳଖ ଚାଇନାକୁ ମନା କରିଛନ୍ତି ଏହି ଟଙ୍କା ଦେବା ପାଇଁ। ଅବଶ୍ୟ ଏହା ତ ସିଙ୍ଗାପୁରରେ ଥିବା ଇଣ୍ଟରନ୍ୟାସନାଲ ଚେମ୍ବର ଅଫ୍ କମର୍ସରେ ବର୍ତ୍ତମାନ କେସ୍ ଚାଲିଛି। ଆଗକୁ କେଉଁ ନିଷ୍ପତ୍ତି ହେବ ସେ କଥା ତ ଜଣାପଡ଼ିବ। ଆପାତତଃ ଏବେ ଏହା ପରେ ପରେ ଭାରତ ସରକାର ଏହାକୁ ଏକ ଭାରତୀୟ କମ୍ପାନୀକୁ ଦେଇଛନ୍ତି ଏବଂ ଏଥିରେ 48 ଶତକଡ଼ାର କାମ ଅଗ୍ରଗତି ଘଟିଲାଣି ବୋଲି ସୂଚନା ମିଳିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।